ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ତୁମୁସିଂହା ପଞ୍ଚାୟତର କଦଳୀପାଲଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣଧୀନ ରାସ୍ତା କାର୍ଯ୍ୟ ନିମ୍ନମାନରେ ହେଉଥିବାରୁ ଗ୍ରାମବାସୀ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। କଦଳୀପାଲଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ରହିଥିବା 15 କିଲୋମିଟର ରାସ୍ତାକୁ ପ୍ରାୟ 4 କୋଟି ଟଙ୍କାରେ ନିର୍ମାଣ ଚାଲିଛି। କିନ୍ତୁ ପିଚୁ କାମ ଚାଲିଥିବାରୁ କେତେକ ଗ୍ରାମବାସୀ ପିଚୁ କାମ ନିମ୍ନମାନରେ ହେଉଥିବାର ଦେଖିଥିଲେ। ଏପରିକି ରାସ୍ତାରୁ ପିଚୁ ଉଠାଯାଉଥିବାର ଦର୍ଶାଇ ରାସ୍ତାରେ ବସି ରାସ୍ତା କାମ ବନ୍ଦ କରିଛନ୍ତି। ଉକ୍ତ ରାସ୍ତାଟି ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିବା ବେଳେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନଙ୍କ ଆପ୍ରାଣ ଉଦ୍ୟମରେ 4 କୋଟି ଟଙ୍କା ଯୋଗାଇଥିଲେ। ବିଧାୟକଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଯନ୍ତ୍ରୀଙ୍କଠାରୁ ଅଧୀକ୍ଷଣ ଯନ୍ତ୍ରୀ ପର୍ଯ୍ୟନ୍ତ ଠିକାଦାରଙ୍କଠାରୁ ମୋଟା ଅଙ୍କର ପିସି ନେଇ ଜାଣିଶୁଣି ନିମ୍ନମାନର କାର୍ଯ୍ୟ କରିଥିବା ଏହି ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏ ସମ୍ପର୍କରେ କାର୍ଯ୍ୟରତ ଯନ୍ତ୍ରୀ ହେମନ୍ତ କୁମାର ଜେନାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିବାରୁ ତାଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ନିର୍ବାହୀ ଓ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟ ତଦାରଖ କରିବାକୁ କେବେ ଯାଇନଥିବା ଅଭିଯୋଗ କରିବା ସହ ଉକ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।